ଭୁବନେଶ୍ୱର ହାଇଟେକ୍ ଟ୍ରାଜେଡିରେ ଶ୍ରମ କମିଶନରଙ୍କ ସରଜମିନ ତଦନ୍ତ। ଦୁର୍ଘଟଣାରୁ ଆରମ୍ଭ କରି ଆହତଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାର ତଥ୍ୟ ସଂଗ୍ରହ। ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା, କହିଲେ କିଛି ଗଡ଼ବଡ଼ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଭିମ୍ସାରୁ ଡିସଚାର୍ଜ ହେଲା ବିଜୟିନୀ। ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାରୁ ନିଆଗଲା ସମ୍ବଲପୁରର ଶିଶୁଗୃହ। ଡିସେମ୍ବର 12ରେ ସମ୍ବଲପୁର ଶାସନ ନିକଟ ଏକ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର ହୋଇଥିଲା ନବଜାତ ବିଜୟିନୀ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ କାମଚଳା ବଜେଟ୍। ଚଳିତ ଲୋକସଭାର ଶେଷ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆସିଲା ଦେଶର ସ୍ୱଚ୍ଛ ସହର ରିପୋର୍ଟ। ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶର ଇନ୍ଦୋର ଓ ଗୁଜରାଟର ସୁରତ। ଲଗାତାର ସପ୍ତମ ଥର ପାଇଁ ଶୀର୍ଷରେ ଇନ୍ଦୋର। ଟପ୍ 10ରେ ଓଡ଼ିଶାର ଗୋଟିଏ ବି ସହର ନାହିଁ। ମୋଟାମୋଟି ଭାବେ ସରିଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ନିର୍ମାଣ ସରିଥିବାରୁ ଆଜି ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରାଯିବ ହସ୍ତାନ୍ତର। 17 ତାରିଖରେ ଲୋକାର୍ପଣ। ଆଜିଠୁ ସୁରକ୍ଷା ଦାୟିତ୍ୱରେ ପୁରୀ ପ୍ରଶାସନ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା। ଚୂଡ଼ାନ୍ତ ପର୍ଯ୍ୟାୟରେ ଉତ୍ସବ ପାଳନର ସବୁ ପ୍ରସ୍ତୁତି। ଅହମ୍ମଦାବାଦରୁ ଆସିଲା 5 କ୍ୱିଣ୍ଟାଲର ଢୋଲ। ଅଯୋଧ୍ୟାରେ ପହଞ୍ଚିଲା ପ୍ରଥମ ବିମାନ। 22 ତାରିଖରେ ଆସିବ 100ଟି ଚାର୍ଟାର୍ଡ ବିମାନ। ନୟାଗଡ଼ ଦଶପଲ୍ଲାରେ ବିଶାଳ ତ୍ରିରଙ୍ଗା। ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜୟନ୍ତୀରେ ସୀତାରାମ ୟୁଥ୍ କ୍ଲବ ପକ୍ଷରୁ 3 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା।